Hey everyone, welcome back to my channel. ତ ଆଜି ହେଉଛି ସରସ୍ଵତୀ ପୂଜା। ତ ମୋ ତରଫରୁ ସମସ୍ତଙ୍କୁ wish you all a very happy Saraswati Puja. ମା ସରସ୍ୱତୀ ସମସ୍ତଙ୍କୁ ବିଦ୍ୟା ବୁଦ୍ଧି ଦିଅନ୍ତୁ। ତ ଆଜି ଆମ ଇନଷ୍ଟିଚ୍ୟୁଟ୍ରେ ସରସ୍ଵତୀ ପୂଜା ହେଉଛି ଆଉ ଅଲରେଡ଼ି ମୁଁ ବହୁତ ହି ଲେଟ୍ ହେଇସାରିଲିଣି। ତ ଆଉ କିଛି ନ କହି ଚାଲନ୍ତୁ ଡାଇରେକ୍ଟ ଯିବା ଇନଷ୍ଟିଚ୍ୟୁଟ୍। ହଁ, ତ ଫାଇନାଲି ମୁଁ ଏବେ ଆସି ଇନଷ୍ଟିଚ୍ୟୁଟ୍ରେ ପହଞ୍ଚିଗଲି। Thanks ଗଡ଼୍ କି ମୋର ଲେଟ୍ ହେଇନି। ମୁଁ ତ ଭାବିଲି କି ମୋର ବହୁତ ହି ଲେଟ୍ ହେଇଗଲାଣି, ବଟ୍ ମୁଁ ଆସିଲା ବେଳକୁ ଅଲରେଡ଼ି ଡେକୋରେସନ୍ ବଗେରା ଷ୍ଟାର୍ଟ ହେଇଯାଇଥିଲା। ତ ସାର୍ କହିଲେ କି ଆଗ ଡେକୋରେସନ୍ ଆଣ୍ଡ ଅଲ୍ ସାରିଦିଅ, ତାପରେ ନନା ଆସିଲେ ଯାଇକି ପୂଜା ହେବ। ତ ଆଉ ଡେରି ନକରି ଚାଲନ୍ତୁ ଡେକୋରେସନ୍ ସାରିଦେବା, ତାପରେ ନନା ଆସିଲେ ପୂଜା ହେବ। ତ ନାଉ ଡେକୋରେସନ୍ ଡନ୍। ଏବେ ପୁରା ଫାଇନାଲ୍ ଡେକୋରେସନ୍ ଆପଣ ଦେଖିଦିଅନ୍ତୁ। ଆମେ ମିଶିକି ସବୁ ସଜେଇଛୁ। ଯାହା ବି କିଛି ଜିନିଷ ଥିଲା ସାର୍ ଆଣିଥିଲେ, ସେସବୁ ମିଶିକି ସଜେଇଦେଲୁ। ଏବେ ନନା ଆସିବେ ଆଉ ପୂଜା ହେବ।
ସନ୍ନିଧିଂ କୁରୁ। ଓମ୍ ଓମ୍। ବହଳିଆ ହେଇଯାଇଛି ପାଣି। ଦୁର୍ଗାୟ ନମଃ। ଓମ୍ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଓମ୍
ଇଏ ନନା ହେଲେ ଆମ ଡିଜିଟାଲ ନନା। ନନାଙ୍କ ନାଁ ଆମେମାନେ ଆଜିଠାରୁ ଦେଲୁ ଡିଜିଟାଲ ନନା। ନନାଙ୍କୁ ମନ୍ତ୍ର ଆସିଲାନି ୟା ଫିର୍ ମନେ ପଡ଼ିଲାନି ବୋଲି ସେ ଗୁଗଲ୍ ସର୍ଚ୍ଚ କଲି ମନ୍ତ୍ର ପଢ଼ିଲେ। ତ ପିଲାମାନେ ଏକ୍ଜାମ୍ରେ କ'ଣ ପାଇଁ କପି ନ କରିବେ, ଆପଣମାନେ କୁହନ୍ତୁ।
ପଳେଇଛୁ ଠେକୁଆ ଭଳିଆ। ଇଆଡ଼େ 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 ଇଆଡ଼େ।
ଏଇଟା ଚନ୍ଦନର।
ହଁ, ଦିଅ, କଣ୍ଟେଣ୍ଟ ଦିଅ ମତେ।
ଚାଲ, ଆମେ କଣ୍ଟେଣ୍ଟ କହିଲେ ମତେ କିଛି ଆସୁନି।
ଆମେ କଣ୍ଟେଣ୍ଟ କହିଲେ ମତେ କିଛି ଇଏ ଏଇ ପିଲାଟା ଦବ।
ନା, ସେ ବି ଲୁଚିଲାଣି।
ସେ ଏମିତି ମୁହଁ ଲୁଚେଇଲେ ଏମିତି ପ୍ରସ୍ତାବ କଣ ପଡୁଛି ନା କଣ? ମୁହଁ ଲୁଚେଇଲେ କଣ ହବ? ତ ଦେଖିବେନି କି?
ପ୍ରସ୍ତାବ ଯଦି ପଡିଲା, ତୋତେ ଯଦି ଇଚ୍ଛା ନଥିବ, ଆମେ ମାନେ ରେଡି ଅଛୁ।
ଏଇ ଦିଟା ପିଲାଙ୍କର ଆଗ ବାହାଘର ହବ। ଏଇ ଦିଟା ପିଲା ମୁହଁ ଲୁଚୁଛନ୍ତି।
ହଁ।
ଆସ, ଇଆଡ଼େ ଆସ।
ଆମମାନେ ସବୁ ମସ୍ତି କରିବା ପାଇଁ ଅଛୁ।
ଥାଅ ଯେ।
କଣ ବ୍ଲଗ
ଟେନସନ ଆମେ ଶ୍ରମ ତିଆରି କରୁନୁ ହେଲା।
ବ୍ଲଗ କରୁଛ?
ଦିଅ, ତମେ କଣ୍ଟେଣ୍ଟ ଦିଅ, ସେମାନେ ପଳେଇଲେ। କିଛି ବି କିଛି ବି କିଛି ବି।
କଣ କହିବି? ଆଜି ଆମେ ସରସ୍ୱତୀ ପାଳନ କରୁଛୁ।
ସରସ୍ଵତୀ ପାଳନ ନାହିଁ, ସରସ୍ଵତୀ ପୂଜା ପାଳନ କରୁଛୁ।
ସରସ୍ୱତୀ ପୂଜା ପାଳନ କରୁଛୁ। ହଁ, ଆଉ କଣ କହିବି? ଆମେ ଏଇଠି ଭୋଜି ଖାଇ ଆଇଛୁ, ସେଇଠି ଭୋଗ ବି ମିଳିବ।
100 ଟଙ୍କାରେ ଭୋଜି ଖାଇବାକୁ ଆସିଛୁ ଆମେ, ମାଗଣା ଭୋଜି ଖାଇବାକୁ ଆସିନୁ।
ମଧ୍ୟ ପାଳନ କରୁଛୁ।
ଏଇ, ଆମେ କଣ ମାଗଣା ଭୋଜି ଖାଇବାକୁ ଆସିଛୁ? ଆମେ ପା 100 ଟଙ୍କା ଦେଇଛୁ।
ବାପା ଏତେ ପଇସା କଷ୍ଟ କରି 100 ଟଙ୍କା ଆଣୁଛନ୍ତି, ମୁଁ ଦେବି।
ନା, କେମିତି 100 ଟଙ୍କା ବଞ୍ଚେଇଛୁ? ଆଉ ଯୋଉ ଲେମ୍ବୁ ପାଇଁ ଦିଅନ୍ତି 30 ଟଙ୍କା, ତାକୁ 10 ଟଙ୍କା ରଖିକି 10 10 ଟଙ୍କା ଯୋଡ଼ି ଯୋଡ଼ି ତୁ 100 ଟଙ୍କା କରିକି ଆଣି ଦେଇଛୁ।
ନାଇଁ, ମୋ ବାପା ଦେଲେ, ମୋ ମା ଦେଲେ।
ଯିଏ ହଉ ଦେଇଛି ତ। ଆସ, ଇଆଡ଼େ ଆସ। ସିଆଡ଼େ ବ୍ୟାକଗ୍ରାଉଣ୍ଡ ଗୁଡ଼ା ବଢିଆ ଅଛି। ସିଆଡ଼େ ଛିଡ଼ା ହେଉ ଯାଉଛ, ବଢିଆ ବ୍ୟାକଗ୍ରାଉଣ୍ଡ ଅଛି ସିଆଡ଼େ। ଏଇଠି ବଢିଆ ବ୍ୟାକଗ୍ରାଉଣ୍ଡ ଅଛି, ଏଇ ବ୍ୟାକଗ୍ରାଉଣ୍ଡଟା।
ଗଛ ଅଛି, ଗଛ।
ଏଇଠି ଭଲ ଫଟୋ ଉଠିଥାନ୍ତା।
ଟଗର ଫୁଲ, ସେ ଗୋଟେ ଗୀତ ନଥିଲା କଣ, ଗେଣ୍ଡୁ ଫୁଲ। ଦେଖା, ମୁଁ ତ ମୁଣ୍ଡରେ ଲଗେଇଦେବି।
ବାହା ହଉଛି ଏମିତି ଟଗର।
ବାହା ହେଲେ କଣ ଟଗର ଫୁଲ ଲଗାନ୍ତି?
ପ୍ଲିଜ, ଏତେ କଜ କଣ ଲାଗୁଛୁ?
ଦେଖନ୍ତୁ, ଏଇ ଦିଟା ପିଲାଟି ଝଗଡ଼ା ଲାଗିଲେଣି। ବାସ୍, ହେଲା, ଆଉ କଣ?
ଫୁଲବତୀ ଗଜରା ଲଗେଇଲା ଭଳିଆ।
ଗରମ ହଉଛି।
ଚାଲ ଯିବା ସେପଟକୁ ଯିବା।
ଏସି ଲଗେଇଲେ ନା?
ଏଇଠି ବଢିଆ ଏସି ଲାଗିପାରିବ।
ଏଇ ଫ୍ୟାନ୍ ଚାଲିବ ଆଗେ ଦେଖ ଏଇନେ।
ବଢିଆ ଏସି, ଓପନ ଏସି ଏଇଠି ଅଛି ଏତେ।
ଗରମ ଦିନରେ ଫ୍ୟାନ୍ ଚାଲି ମୋ ଉପରେ ନ ପଡିଯାଉ, ଡର ଲାଗୁଛି ଦେଖିକି ଅବସ୍ଥା। କି ବର୍ଷା ହେଲେ ସବୁ ଓଦା ଆମେ ଏଇଠି। ଆଁ?
ତ ପୂଜା ଆମର ପୁରା ସରିସାରିଲାଣି। ତ ଆପଣମାନେ ଦେଖିଲେ ଡିଜିଟାଲ ନନା ଆମର କେମିତି କ'ଣ ଡିଜିଟାଲ ପୂଜା କଲେ, ଡିଜିଟାଲ ମନ୍ତ୍ର ପଢ଼ିକି। ତ ପୁଷ୍ପାଞ୍ଜଳି ଟାଇମ୍ରେ ମୁଁ ଆଉ କିଛି ଭିଡ଼ିଓ ବନେଇ ପାରିଲିନି, because ବହୁତ ହି ଧୂଆଁ ହେଉଥିଲା। ତ ସମସ୍ତେ ଏବେ ଆମେ ଖାଇବା ଟାଇମ୍, ଲଞ୍ଚ ଟାଇମ୍। ତାପରେ ଦେଖିବା, ଭାବିବି କୁଆଡ଼େ କ'ଣ ଯିବାର ଅଛି। ଆଉ ଆଗକୁ ଗୋଟେ ସରପ୍ରାଇଜ୍ ବି ଅଛି।
ତ ଆମମାନେ ଏବେ କ୍ଲାସ୍ରୁ ରିଟର୍ନ କରିସାରିଲୁଣି। ଭୋଜି ଫୋଜି ଖାଇକି କ୍ଲାସ୍ରୁ ରିଟର୍ନ କଲୁ। ରିଟର୍ନ କରିକି ମୁଁ ଟିକେ ଯାଉଛି ମୋ ମାଉସୀ ଘରକୁ। କି ଆମର ସୋନାଲି ମ୍ୟାଡ଼ାମ୍ ଟିକେ ଡ୍ରାଇଭର ଯାଉଛି, ମୋତେ ନେଇକି ଯାଉଛି। ଆକ୍ଚୁଆଲି ସିଏ ବସେଇଦେବ ମୋତେ ମୋ ବସ୍, କାହିଁକିନା ଯେହେତୁ ସକାଳୁ ବାପା ଛାଡ଼ି ଦେଇକି ଯାଇଛନ୍ତି, ସବୁ ଘରେ କେହି ନାହାନ୍ତି, ସମସ୍ତେ ବାପା ଯାଇଛନ୍ତି ଗୋଟେ ମ୍ୟାରେଜ୍। ତ ମୋ ମାମା, ମାଉସୀ ଯାଇଛନ୍ତି। ମାଉସୀ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏକଲା ଯିବି ବସ୍ରେ। ଏବେ ବି କେହି ଜାଣିନାହାନ୍ତି, ସରପ୍ରାଇଜ୍। ସେମାନେ ଜାଣିନାହାନ୍ତି ମୁଁ ଯିବି ବୋଲି। ସେମାନେ ଜାଣିଛନ୍ତି ଜଷ୍ଟ କ୍ଲାସ୍ରେ ଯାଇକି ମୋର ଛୁଟି ଉପରେ ମୁଁ କହିଦେବି। ତାପରେ ଏବେ ତ ଟାଇମ୍ 3ଟା ପାଖାପାଖି ହେଲାଣି, ସରିଗଲା ସବୁ। ଚାଲ ଯିବା ମାଉସୀ ଘରକୁ, ତାଙ୍କୁ ସରପ୍ରାଇଜ୍ କରିବା। ସମସ୍ତେ ଆସନ୍ତୁ, ଗପିବା କରିବା। ସୋନାଲି ମୋତେ ଏବେ ଛାଡ଼ିବ। ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି ବସ୍ରେ। ଏକା ମୋ ପାଖରେ କେହି ନାହାନ୍ତି, କାହିଁକି ସେମାନେ କେହି ଜାଣିନାହାନ୍ତି ମୁଁ ଯିବି। ତ ପହଞ୍ଚିଲା ପରେ ତାଙ୍କ ଏକ୍ସପ୍ରେସନ୍, ରିଆକ୍ସନ୍ କ'ଣ ହେବ, ଏକ୍ସାଇଟେଡ଼ ଟୁ ସି this. ଯାଇକି ପହଞ୍ଚିବି।
ଅପା, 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 ଟିକେ କଥା ଅଛି, ଅଳ୍ପ ଟିକେ ଛଡେଇ।
ମଉସା ପୁରା ନନା ବେଶ ହେଇଯାଇଛନ୍ତି।
ହାଏ।
କଣ ସରସ୍ଵତୀ ପୂଜା କରିବେ?
ହଁ।
ହଁ, ସରସ୍ଵତୀ ପୂଜା କରିବେ।
ତୋ ବାହାଘର ଟିକେ ଜଲ୍ଦି ହେଇଯାଉ।
ଆରେ, ସରସ୍ଵତୀ ପୂଜା କରିବେ, ନନା ବେଶ ହେଇଛନ୍ତି।
ସରସ୍ଵତୀ ପୂଜା କରିବା, ତତେ ଗାଡିରେ ବସିକି ପଟିଆ ନେଇକି ଯିବି, ବୁଲେଇକି ଆଣିବି। ତା ମନଟା ଭାରି ଖରାପ, ସେ ପଟିଆ ଯାଇପାରୁନି।
ଅପା କରୁଛି।
ମୁଁ ନନ୍ଦନକାନନ ବୁଲୁଛି।
ଅପା କରୁଛି, ଦେଖ। ଟିକେ ହାଇ କହିଦେଲୁ।
ହାଇ କହିଲୁ।
ହାଇ କହିଦେଲୁ। ହାଇ କହିଦେଲୁ ଟିକେ।
ଏ କାନ୍ଦିବ, କାନ୍ଦିବ।
ନା, କାନ୍ଦିବନି, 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 କାନ୍ଦିବନି। କାନ୍ଦିବ?
ମୁଁ ଟିକେ ଧରି।
କାନ୍ଦିବ ନା, କାନ୍ଦିବନି। ଟିକେ ହାଇ କରିଦେ ଅପା, ଅପା ହାଇ।
ହାଇ କହିଦେ। ଏଇଠି ହାଇ କହିଦେ, ଏଇଠି, ଏଇଠି ହାଇ କହିଦେ। ଏମିତି, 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 ଏମିତି ହାଇ। ମୁଁ ଟିକେ ଧରିବି।
ଛୋଟ ଗଣିତ।
ଧରି ଆସୁନି। ଗଳେଇ ଦବୁ ନା, ଗଳେଇ ଦେଲୁ ନା, ଗଳେଇ ଦେଲା।
ଗଳେଇବିନି। ଏଇ କାନ୍ଦିଲା।
ଅପାକୁ ଧରି ଆସୁନି। ଅପା ଆଲୋ ଆଲୋ, ଅପା ଧରି ପାରିଲୁନି, ଅପା ଧରି ପାରିଲୁନି। ନାଇଁ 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 ନାଇଁ।
ଏଇଠି କିଏ? ଏଇଠି କିଏ?
ହାଇ କରିଦେ।
କ୍ୟାମେରାରେ କିଏ?
ହାଇ କରିଦେ, ହାଇ। ଏ ନାଇଁ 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 ନାଇଁ।
ତ ଏବେ ଟାଇମ୍ ହେଲାଣି 10:30, 11ଟା ପାଖାପାଖି। ମୁଁ ଆସିକି ଆଜି ମାଉସୀ ଘରେ ପହଞ୍ଚିଲି ପାଖାପାଖି 3:30 ଖଣ୍ଡ ବେଳକୁ। ଆଉ କିଛି ବ୍ଲଗ୍ ଫ୍ଲଗ୍ ବନେଇନି। ଆସିକି ଟିକେ ଟାୟାର୍ଡ଼ ଲାଗିଲା, ସକାଳୁ ଇନଷ୍ଟିଚ୍ୟୁଟ୍ ପଳେଇଥିଲି ଯେହେତୁ। ତାପରେ ଏକେଲା ଆସିଲି, ମାନେ ଫାର୍ଷ୍ଟ ଟାଇମ୍ ପାଇଁ। ଆଜି ମଉସା ପୁରା ସରପ୍ରାଇଜ୍ ହେଇଛନ୍ତି ନା। ମଉସା ଆସିଲେ, ଏପଟକୁ ଆସନ୍ତୁ, କ୍ୟାମେରା ସାମ୍ନାକୁ ଆସନ୍ତୁ। ଆଜି
ମୁଁ ତ ପୁରା ସରପ୍ରାଇଜ ହେଇଗଲି। ମୁଁ କହିଲି, ଇଏ କଣ ଆଜି ପୁରା ଏତେ ସ୍ମାର୍ଟ ହେଇଯାଇଛି, ପୁରା ବସରେ ଏକୁଟିଆ ପଳେଇ ଆସିଛି।
ନା, ମୁଁ ସ୍ମାର୍ଟ ନଥିଲି ନା କଣ?
ନା, ଆକ୍ଚୁଆଲି ସେ ସ୍ମାର୍ଟ ଅଛି, କିନ୍ତୁ
ନା, ଫାର୍ଷ୍ଟ ଟାଇମ୍ ପାଇଁ ମାନେ ମୁଁ ନ କହିକି ଆସିଥିଲି।
ଫାର୍ଷ୍ଟ ଟାଇମ୍ ସେ ମାନେ ନ କହିକି ବସରେ ଆସିଲା।
ମାନେ ଏକେଲା ଆସିଛି। କେହି ମୋ ସହିତ ଖରା।
ଏକଲା ପୁଣି ମାନେ 3ଟା ବେଳେ, ଖରା ବେଳେ ନିଛାଟିଆ।
ହଁ, ଏଇଟା।
ସେଥିପାଇଁ ମୁଁ ତାକୁ ସଦାବେଳେ କୁହେ, ତୁ କରାଟେ ଫରାଟେ ଶିଖ, ହେଲା, ମାନେ ନିଜକୁ ପ୍ରୋଟେକ୍ଟ ମାନେ କରିପାରିବୁ ଯେମିତି ସେଇଭଳିଆ।
ନାଇଁ, କରାଟେ ନ ଶିଖି ମୁଁ ପ୍ରୋଟେକ୍ଟ କରିପାରିବି ନା, ମତେ ଆସିବ।
ନାଇଁ, ମୁଁ ଜାଣିଛି ସେ ମାନେ ପ୍ରୋଟେକ୍ଟ କରିପାରିବ, ସେ କରାଟେ ଫରାଟେ ବି ମାରିଦବ।
ନାଇଁ, ଆପଣ ଜାଣିନାହାନ୍ତି, ଆମ କଲେଜରେ ସେଲ୍ଫ ଡିଫେନ୍ସ ଶିଖା ହଉଥିଲା। ମୁଁ ଶିଖିଛି, ମାନେ କୋର୍ସ କରିଛି ନା ତ। 3 ମନ୍ଥସ୍ ନା କେତେ ଶିଖା ହଉଥିଲା। ମୁଁ କୋର୍ସ ମାନେ ଶିଖିଛି, ମତେ ଆସିବ କିଛି କିଛି ସେଲ୍ଫ ଡିଫେନ୍ସ।
ସେ ଆସିବ, ଦରକାର ହେଲେ ବି ସେ ମାନେ
ନା, ମାନେ ସେମିତି କାହାର ଦମ ନାହିଁ କି ମତେ କିଏ ଇଏ, ମାନେ ସେ ଯାଏଁ କଥା ହେଇଯିବନି କରାଟେ ମାରିବା ପର୍ଯ୍ୟନ୍ତ।
କରାଟେ ମାରିଦେଲେ ଯିବନି। ନହେଲେ ଆମ୍ପୁଡ଼ି ଦବ, ସରିଲା ଆଉ।
ଆଉ ସେଇଥିପାଇଁ ନଖ ଅଛି ବୋଧେ।
ନଖ ଅଛି ଆଉ ହେଲା। ତେଣୁ ଆଜି ଭାରି ଖୁସି ଲାଗିଲା, ସେ ଏକୁଟିଆ ଆସିଛି, ବହୁତ ସ୍ମାର୍ଟ ହେଇଯାଇଛି।
ତାପରେ ଆଜି ଦିନ ସାରା ଆମେ ବହୁତ ମଜା କରୁଛୁ। ଆଉ ବ୍ଲଗ ଫ୍ଲଗ ହଁ ଏହା ବନେଇ ହେଲାନି, କିନ୍ତୁ ମଜା ବହୁତ କରୁଛୁ।
ବହୁତ ମଜା
ଆମେ କ୍ଲାସରେ ବି ବହୁତ ମଜା କରୁଛୁ, ତା ଛଡ଼ା ଏଠି ବି ବହୁତ ମଜା କରୁଛୁ। ଆଉ ହଁ, ଏହା ବ୍ଲଗଟା ମୁଁ ବନେଇନି। ତ ଏବେ ତ 10:30, 11ଟା ବାଜିଲାଣି ରାତି। ଆମେ ଡିନର ବି କରିସାରିଲୁଣି। ଆଉ ଖାଲି ବାକି ଯେ ଶୋଇବାନି, ଆଜି ଗପିବା।
ଆଜି ରାତି ଟାଇମ୍ ଗପା ହବ, ନେକ୍ସଟ ଟାଇମ୍ ବ୍ଲଗ ହବ ଆଉ।
ଆଜି ମଉସା ଅଟକି ଦେଇଛନ୍ତି ଖାଲି ଗପିବା ପାଇଁ। କହିବା ପାଇଁ ମୁଁ ମାନେ କିଛି ଆଣିନଥିଲି, ସେମିତି ଆସିଥିଲି।
ନା, ଆଜି ଆକ୍ଚୁଆଲି କଣ ତାର ଛୁଟି ଅଛି।
ହଁ, କାଲି ବି ଛୁଟି ଅଛି।
କାଲି ବି ଛୁଟି ଅଛି, ତେଣୁ ଆମେ କହିଲୁ ରହିଯାଅ।
ରହିକି ସମସ୍ତେ ଅଛନ୍ତି, ଗପିବା, ରାତି ସାରା ମଜା କରିବା।
ମାଉସୀ ମାନେ ବି ଅଛନ୍ତି, ସମସ୍ତେ ମିଶିମାଶି ଗପିବା ଆଉ। ମଜା କରିବା ଆଉ।
ଆଉ ସେଥିପାଇଁ ମୁଁ କିଛି ଆଣିବି ନଥିଲି, ମାନେ ଡ୍ରେସ୍ ଫ୍ରେସ୍ ବି ଆଣିନଥିଲି। ଏଇଟା ବି ମାନେ କ'ଣ ମୋ ଭାଇର ଡ୍ରେସ୍ ପିନ୍ଧିଛି। ତାପରେ ଯାହା ରହିକି ଆଜି ମଜା କରିବା, ପୁଣି ପରଦିନଠୁ ଆମର ଡେଲି ଲାଇଫ୍ ଷ୍ଟାର୍ଟ ହେଇଯିବ।
Daily life start ହବ,
ପୁଣି ପାଠ, ସ୍କୁଲ, ମାନେ ଟ୍ୟୁସନ, କଲେଜ, ଯାହାର ଯାହା ଡେଲି ଲାଇଫ୍ ଷ୍ଟାର୍ଟ ହେଇଯିବ।
ଯାହା as usual ଯାହା ଅଛି ସେଟା ହବ।
ଆଜି ଗୋଟେ ଦିନ ଆମେ ମଜା କରିବା। କାଲି ହଁ ଛୁଟି ଅଛି ଗୋଟେ ଦିନ।
କାଲି ଗୋଟେ ଦିନ ଛୁଟି ଅଛି।
କାଲି ଯାହା କରିବା, ତାପରେ ଦେଖିବା। କାଲି ଆଉ ବ୍ଲଗ୍ ବନେଇକି ବି ନାହିଁ, ମାନେ ଜାଣିନି, ଏଇଠି ଏଣ୍ଡ କରିଦେବି ଭାବୁଛି ବ୍ଲଗ୍ଟାକୁ। ଆଚ୍ଛା, ତ ଆପଣ ତ ଦିନ ସାରା ଦେଖିଲେ ମଜା ମସ୍ତି ଯାହା ବି କିଛି। ମଉସା, ଆପଣ କେମିତି ସେଲିବ୍ରେଟ କଲେ ସେଟା କହିଲେ।
ଆଜି ତ ବଢିଆ ସେଲିବ୍ରେଟ ହେଇଛି ସରସ୍ଵତୀ ପୂଜା ଜାନୁଆରୀ 26 ବଢିଆ କିନା ସେଲିବ୍ରେଟ ହେଇଛି।
ଆଉ ଭୋଜି ଖାଇଛନ୍ତି ନା ନାଇଁ?
ଭୋଜି ବି ବଢିଆ ହେଇଛି ଦିନ ଯାକ ଆଜି।
ଭୋଜି ଖାଇଛନ୍ତି?
ହଁ, ଭୋଜି ଖାଇଛି।
କୋଉଠି ଖାଇଲେ ଭୋଜି?
ଭଉଣୀ ଘରେ।
ଓହୋ, ହଁ, ଯାଇଥିଲେ ଆପଣ।
ହଁ, ଭଉଣୀ ଘରେ ଭୋଜି ଖାଇଥିଲି। ତାପରେ ଦିନ ବେଳା ବି ଆମେ ସ୍କୁଲକୁ, ମାନେ ମୁଁ ବର୍ଷାକୁ ନେଇକି ଯାଇଥିଲି ସ୍କୁଲ। 4ଟା 4:30 ବେଳେ ଆମେ ଯାଇଥିଲୁ କୁଆଡେ ବୁଲାବୁଲି।
ମାନେ ଆମ ମାଉସୀ ସ୍କୁଲକୁ ଯାଇଥିଲୁ, ମାଉସୀ teacher।
ସେଇଠି ଯାଇଥିଲୁ। ତାପରେ ବୁଲାବୁଲି ସବୁ ହେଇଛି ହେଲା। ତାର ଆଜି ୱାକିଂ ବି କରୁଛୁ, ଇଭିନିଂ ୱାକ୍।
ମଜା କରୁଛୁ। ହଁ, ଇଭିନିଂ ୱାକ୍। ସେତେବେଳେ ମୁଁ ଆକ୍ଚୁଆଲି ଫୋନଟା ଘରେ ଛାଡ଼ି ଦେଇଥିଲି, ମୁଁ ସେତେବେଳେ ବି ସୁଟ୍ କରିପାରିଲି।
ଇଭିନିଂ ୱାକ୍ ବି ହେଇଛି ଆଜି। ପ୍ରାୟ 3-4 କିଲୋମିଟର ବାଟ ଆମେ ବୁଲିଛୁ।
ଚାଲିଛୁ ପୁରା।
ତେଣୁ ଆଜି ଭଲ ମଜା ହେଇଛି।
ପୁରା ଘର ପାଖରୁ ଚାଲି ଚାଲି ଗଲୁ, ସେପଟେ ବୁଲିକି ସେପଟେ
ବୁଲିକି ଆସିଲା ଆଉ ବହୁତ ଭଲ ହେଇଛି ଆଜି।
ଆଜି ବହୁତ ଏନ୍ଜୟମେଣ୍ଟ, ମଜା ମସ୍ତିରେ ପୁରା ଦିନ କଟିଲା, ଭଲ ହେଇଛି। ଆଉ ହୋପ୍ ଆଜି ରାତିରେ ବି ଆମେ ମଜା ମସ୍ତି କରିବୁ। ଯାହା ସେସବୁ ଆଉ ରେକର୍ଡ କରିହବନି, ରେକର୍ଡ କଲେ ପୁରା ବହୁତ ଲମ୍ବା ଭିଡ଼ିଓ ହେଇଯିବ।
ହେଇଯିବ।
ତ ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ଅନ୍ୟମାନଙ୍କ ସହିତ ସେୟାର କରିବେ ଆଉ ମୋ ସହ ଚ୍ୟାନେଲକୁ ସବସ୍କ୍ରାଇବ କରିବା।
ସବସ୍କ୍ରାଇବ କରିବେ।
ସବସ୍କ୍ରାଇବ କଲା ପରେ ବେଲ୍ ବଟନକୁ ବି କ୍ଲିକ୍ କରିବେ, ସୋ that କି ଯାହା ବି ଭିଡ଼ିଓ ଅପଲୋଡ କରିବି ତାର ନୋଟିଫିକେସନ ସାଙ୍ଗେ ସାଙ୍ଗେ ପହଞ୍ଚିବ। So see you in the next video. Till then, bye bye.
Bye bye.